କୋଉଥିରେ ପଢ଼ୁଛ?
ମୋର ଗ୍ରାଜୁଏସନ୍ ସରିଗଲାଣି।
ଗୀତ କେତେ ଭଲ ପାଅ?
ବହୁତ।
ନା, ବହୁତ ସମସ୍ତେ ବହୁତ କହନ୍ତି। ଗୀତ କେତେ ଭଲ ପାଅ ତମେ? ଗୀତ ପାଇଁ ତମେ କ'ଣ କରିପାରିବ?
କେତେ ମାନେ ସେଟା କ'ଣ ମାପି ହବ?
ମାନେ ତମ ଧର ଗୋଟେ ଜାଗାରେ ଭଲ ଜବ୍ ଗୋଟେ ମିଳିବ, ଚାକିରି କଲା ପରେ ଚାକିରି ମିଳିବ, ଭଲ ଜବ୍ଟେ ମିଳିବ, ଏ ପାଖରେ ଗୀତ ମିଳିବ, ତମେ କାହାକୁ ଚୁଜ୍ କରିବ?
ଦୁଇଟା ଯାକ, କାହିଁକିନା ମୋର ଏମ୍ ଅଛି IAS officer ହେବାର। ତା ସହିତ ମୋ ବାବା, ମାମା, ଦିଦି ସମସ୍ତେ ଗୀତ ଗାଆନ୍ତି। ତେଣୁ ମୁଁ ମୋର ସେ ବାବା ମାମାଙ୍କ ସ୍ୱପ୍ନଟାକୁ ଆଗକୁ ନେବାକୁ ଚାହୁଁଛି। ତେଣୁ ଦୁଇଟା ଯାକ ମୁଁ କାହାକୁ ବି ଛାଡ଼ି ପାରିବିନି।
ହଉ, ଯାହା ହଉ, ଏଭଳିଆ ଚିନ୍ତାଧାରା ନିହାତି ଉନ୍ନତ। କିନ୍ତୁ ଆଜି ଆମେ ଦେଖିବା ତମେ କ'ଣ ଗାଉଛ।
ଆଜ୍ଞା।
ଆଜି ଯଦି ଭଲ ଗାଇଦେଲ, ତେଣୁ ନିହାତି ସବୁ ଆଶୀର୍ବାଦ ମୋର କାମ ଦେବ।
ଚେଷ୍ଟା କରିବି ବହୁତ।
ଗାଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ। ଧନ୍ୟବାଦ।
ଆଚ୍ଛା ମୌସୁମୀ, ଆଉ ଗୋଟେ ଗୀତର କେବଳ ଦୁଇ ଲାଇନ୍ ଆମେ ଶୁଣିବୁ, ବେଶୀ ନୁହଁ।
ସାର୍, ମ୍ୟାମ୍, ମଡର୍ନ ନା ଭଜନ?
ମଡର୍ନ, ମଡର୍ନ।
ଆଧୁନିକ ଗୋଟେ ଶୁଣାଅ, ଭଜନ ଗାଇଲ ତ।
ଛମାରେ ଛମାରେ ଛମ ଛମା ଛମ ପାଉଜି, ଛମାରେ ଛମାରେ ଛମ ଛମା ଛମ ପାଉଜି, ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି।
ଓକେ ମୌସୁମୀ, ଓକେ। ମୁଁ ଆକ୍ଚୁଆଲି ଟିକେ ଦ୍ୱନ୍ଦ୍ୱରେ ଅଛି। ତମେ କହିଲ କି ମ୍ୟୁଜିକକୁ ତମେ ବହୁତ ଭଲ ପାଅ, ବଟ୍ ସେତିକି ମାତ୍ରାରେ ଭଲ ପାଇବାକୁ ପଡ଼ିବ ଯେମିତି ମ୍ୟୁଜିକ୍ ବି ତମକୁ ଭଲ ପାଇବ ଇନ୍ ରିଟର୍ନ। ତାହେଲେ ଯାଇ ଗୋଟେ ଭଲ ସିଙ୍ଗର ବା ଗୋଟେ ଭଲ ସିଙ୍ଗର କହିବେ ଲୋକ ତମକୁ। ଓକେ, because ମ୍ୟୁଜିକଟା ତ ଜୀବନ ସାରା କଲେ ବି ଏଇଟା ନିଅଣ୍ଟ ହିଁ ପଡ଼ିବ, ନଲେଜର କୌଣସି କିଛି ଲିମିଟେସନ୍ସ ନାହିଁ। ସୋ ମୁଁ ଚାହିଁବି କି no doubt you have got a very good voice, ଟିମ୍ବରଟା ଟିକେ ଡିଫରେଣ୍ଟ ଅଛି ତମର। ମୁଁ ଟିକେ କନଫ୍ୟୁଜ୍ ଅଛି, କ'ଣ କହିବେ?
ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିପାରିବା। ମୋତେ ଲାଗୁଛି କି ଯେଉଁ ପିଚିଂର ଇସ୍ୟୁଜ୍ ଦୁଇଟା ଯାକ ଗୀତରେ ହେଇଛି, ମେ ବି ସେ ସେଇଟା ପ୍ରପରଲି ସଂଶୋଧନ କରିକି ଆସିପାରିବେ। ଯେଉଁ ଟିକକ ଟାଇମ୍ ଅଛି ମେଗା ଅଡ଼ିସନ୍ସ ପୂର୍ବରୁ, we can try କରିପାରିବା, ଷ୍ଟାଣ୍ଡ ବାଇରେ ରଖିପାରିବା।
ମୋତେ ମଧ୍ୟ ଭଜନଟି ଯାହା ଲାଗିଥିଲା, ଆଧୁନିକ ସେଇ ଅଂଶ ଲାଗିଲା ନାହିଁ, ଟିକେ କମି କମି ଲାଗିଲା। ତେଣୁ ଷ୍ଟାଣ୍ଡ ବାଇ ଆମେ ତମ ରଖୁଛୁ ଆମେ।
Thank you.
Actually କ'ଣ କଥା କହିଲ ପ୍ରଜ୍ଞା?
ହଁ।
ସାର୍ ଯେଉଁ ଏଇ ଗୋଟେ କ'ଣ ଏଇଟା ଗୋଟେ ବାଘ ଛାଲ ଗୋଟେ ନେଇ ଆସିଛନ୍ତି, ପିନ୍ଧି ପକେଇଛନ୍ତି, ତାକୁ ଦେଖିକି ପିଲା ଆମର ଡରି ଯାଉଛନ୍ତି।
ଆଜି ବାଘ ଭଳିଆ ଦେଖାଯାଉଛନ୍ତି ଆପଣ।
ମୁଁ ବାଘ?
ପିନ୍ଧିଛନ୍ତି।
କ'ଣ ଭାବିକି ଆପଣ ଏଇ ଲୁକ୍ରେ ଆଜି ଆସିଛନ୍ତି? କ'ଣ ଭାବିଛନ୍ତି ନା ଷ୍ଟାଇଲିଷ୍ଟ?
ନା, ସେଥିପାଇଁ ଦାୟୀ ଲିଟୁ ଭାଇ, ଯେ କଷ୍ଟ୍ୟୁମ୍ ଦେଇଛି।
କଷ୍ଟ୍ୟୁମ୍ ଡିଜାଇନ୍ ଆଜି ଆମର।
ହଁ, ଲିଟୁ ଭାଇ।
ଓକେ।
ତମ ମଧ୍ୟ ସେ ଦେଇଛି। ଅର୍ପିତା ମଧ୍ୟ ସେ ଦେଇଛି, ମୋତେ ମଧ୍ୟ ସେ ଦେଇଛନ୍ତି।
ଓକେ।
ସେଇଥିପାଇଁ ପିଲାମାନେ ଆକ୍ଚୁଆଲି ଡରି ଯାଉଛନ୍ତି।
ନା, ଡରିବାର କିଛି କାରଣ ନାହିଁ, ମୁଁ
ଆପଣଙ୍କର ପୁଣି ମଝିରେ ବସିଛନ୍ତି ଆପଣ।
ଏଇଠି ମୁଁ କହି ରଖୁଛି, ପିଲାମାନେ ଡରିବାର କିଛି କାରଣ ନାହିଁ, କାରଣ ମୁଁ ଜମା କୌଣସି ପିଲାଙ୍କୁ ଡରାଏ ନା। ମୁଁ ଦେଖୁଛ କେତେ ମଜା କରେ, କମେଡ଼ି କରେ। ତେଣୁ ତମେମାନେ ଡର ଛାଡ଼ିକି ଭଲ ଗୀତ ଗାଅ। ଆମ ସାଇରି ଫାଇରି କଥା ସେ ବାକି ରହିଛି, ଗାଲା ରାଉଣ୍ଡକୁ ଆରମ୍ଭ କରିବେ, ଏବେ ସେଥିପାଇଁ ଆରମ୍ଭ କରୁନି।
ତାହେଲେ ଡାକିଦେବା ଆମେ ନେକ୍ସଟ।
ଏଇଟା ପିଲା ଶୁଣିବେ କେତେବେଳେ?
ମାନେ ପିଲାମାନେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି ଆଉ ଶୁଣିକି ଜାଣି ଦଉଥିବେ କି ତାଙ୍କୁ ଡରିବା କଥା ନୁହେଁ।
ଆଚ୍ଛା।
ଠିକ୍ ଅଛି।
ମୁଁ ବି ନମିତା ଅଗ୍ରୱାଲ ହେଭିର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା ଅଗ୍ରୱାଲ ହେବି, ସାଗା ପାଦାନି ଧସା।
କ'ଣ ପଢ଼ୁଛ?
+3 second year.
ଗୀତ କେବେଠୁ ଶିଖିଲଣି?
1 ଇୟର୍ ହେଇଯିବ।
ସେ ଗୀତକୁ ଗାଇବ ବୋଲି ତୁମେ ଚିନ୍ତା କରୁଛ, ଆଉ ଆଗରୁ କାହିଁ ନ ଶିଖିଲ?
ଆଗରୁ ପଢ଼ା ପ୍ରେସର୍ ଟିକେ ରହିଯାଉଥିଲା। ତାପରେ ଏବେ ଗୀତକୁ ଯେତେବେଳେ ମୁଁ ପସନ୍ଦ କଲି, ତ ବାବା କହିଲେ କି ହଁ, ଗୀତ ଶିଖିବା ଦରକାର।
ଆଚ୍ଛା, ଗୀତ ଛାଡ଼ି ଆଉ କ'ଣ କ'ଣ ଭଲ ପାଅ?
ପାଠ ପଢ଼ିବାକୁ ଭଲ ପାଏ, ଡିବେଟ୍, ସ୍ପିଚ୍, ଏସେ, ଝୋଟି।
ଆଉ ଖେଳ କିଛି?
ଖେଳ ଏମିତି ତ କ୍ରିକେଟ୍ ଫ୍ରିକେଟ୍ ଖେଳିପାରିବୁନି, ଏମିତି କବାଡ଼ି ଫବାଡ଼ି ଏମିତି।
ଆରେ, କବାଡ଼ି ଖେଳିପାରିବ? ହଉ, ଆମେ ଗୀତ ବିଷୟରେ ଯେଉଁ ଗ ତ ଜାଣିନୁ, ବଟ୍ ଜାଣିବା ପାଇଁ ଯେଉଁ ଚେଷ୍ଟା କରୁଛୁ, ଶୁଣିକି ଦେଖିବା କେମିତି ଲାଗୁଛି ତମ ପରଫର୍ମାନ୍ସ।
ଭଳିକି ଭଳି ଫୁଲକୁ ତୋଳି ଆଣିଛି ମୁହି ମାର ପାଇଁ, ନାଲି ମନ୍ଦାର ପ୍ରିୟ ମାର, ବାଛି ବାଛିକା ଦେବି ମୁଁ ଗଣି। ସେ ମୋ ମା ତାରିଣୀ, ସେ ମୋ ଦୁଃଖ ହରିଣୀ, ସେ ମୋ ମା ତାରିଣୀ, ସେ ମୋ ଦୁଃଖ ହରିଣୀ। ଭଳିକି ଭଳି ଫୁଲକୁ ତୋଳି ଆଣିଛି ମୁହି ମାର ପାଇଁ, ନାଲି ମନ୍ଦାର ପ୍ରିୟ ମାର, ବାଛି ବାଛିକା ଦେବି ମୁଁ ଗଣି, ସେ ମୋ ମା ତାରିଣୀ।
Thank you. ଆଉ ଟିକେ ତମକୁ ପ୍ରାକ୍ଟିସ୍ କରିକି ଆସିବାକୁ ପଡ଼ିବ, କ'ଣ ପାଇଁ ନା ବହୁତ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଏବଂ ମୋତେ ଲାଗୁଛି ତମେ ପ୍ରାକ୍ଟିସ୍ କଲେ ଆଉ ଟିକେ ଭଲ କରିବ ବୋଲି।
ଆଜ୍ଞା ଆଜ୍ଞା, କରିବି ମ୍ୟାମ୍।
ପ୍ଲିଜ୍ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ପ୍ରିପାରେସନ୍ର ସହିତ ଆସିବ, ମୋତେ ପ୍ରମିସ୍ କର।
ଆଜ୍ଞା, ପ୍ରମିସ୍, ପ୍ରମିସ୍।
ପକ୍କା ପ୍ରମିସ୍? ମୋତେ ଲାଗୁଛି କି ତମେ ଭଲ କରିପାରିବ ଆଗକୁ।
ଆଜ୍ଞା, ମୋତେ ଏଇଥର ଦେଲେ ଚାନ୍ସ, ମୁଁ ସିଓର ମେଗା ଅଡ଼ିସନ୍କୁ ଗାଇବି।
ଅନଫର୍ଚୁନେଟଲି ଏଇଥର ତମ ପ୍ରିପାରେସନ୍ ଟିକେ କମ୍ ହେଇଯାଉଛି, ବଟ୍ ଆମେ କାହିଁକି ସେଇ ଛୋଟ ଜିନିଷଟା କମ୍ପ୍ରମାଇଜ୍ କରିବା? ଆମେ ଆଉ ଟିକେ ଭଲସେ ଆସିବା। ଯେମିତି ପାଠଟା ଏଇଟା ଗୋଟେ ନା, ତ ଏଇଥିରେ ଆମେ କାହିଁ ଊଣା କରିବା?
ଆଜ୍ଞା ଆଜ୍ଞା ଆଜ୍ଞା
ହେଲା, ମନ ଦେଇକି ଆଉ ଟିକେ ଶିଖିକି ଆସିବା।
ଶ୍ରଦ୍ଧା, କଥା କ'ଣ କି, ଭଗବାନ ଆମକୁ ଗଳା ଦେଇଥାନ୍ତି, ଆମେ ଭଲ ଗାଇପାରିବା, କିନ୍ତୁ ଟେକ୍ନିକାଲ କଥାଟା ଭଗବାନ ଆମକୁ ଶିଖେଇ ନଥାନ୍ତି। ଆମକୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାପରେ ଗୀତ ଆମ ଆୟତ୍ତରେ ଆସିବ। ତେଣୁ ବଢ଼ିଆ ମିଠା ଗଳାଟେ ପାଇଛ, ବଢ଼ିଆ ଗଳାଟେ, ଆଉ ଭାରି ଶବ୍ଦମାନ ବି ଆମ ପାଖକୁ ଠିଆ ପହଞ୍ଚି ପାରୁଛନ୍ତି, ପରିଷ୍କାର ଶବ୍ଦ, କିନ୍ତୁ ଟେକ୍ନିକାଲ ବହୁତ ୱିକ୍ ଅଛ। କାରଣ ସଙ୍ଗୀତ ଗୋଟେ ଏମିତିଆ ଶିକ୍ଷା, ତାକୁ ବହୁତ ସମୟ ଦରକାର। ଏମିତି ରାତି ଅଧିଆ 6 ମାସ ବର୍ଷରେ ହେଇଯାଏ ନା। ତ ଯେଉଁମାନେ ଆଜି ଭଲ ଭଲ ଗାୟିକା ବା ଗାୟକ, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଏ ଅର୍ପିତା ହୁଅନ୍ତୁ ବା ପ୍ରଜ୍ଞା ହୁଅନ୍ତୁ, ସେମାନେ କେବେଠୁ ଗୀତ ଶିଖିଛନ୍ତି ପଚାରିବ, ବହୁତ ଦିନ ସଙ୍ଗୀତକୁ ଶିକ୍ଷା କରିଛନ୍ତି, ଜାଣିଛନ୍ତି, ତେବେ ଯାଇ ଆଜି ଗୋଟେ ଏଇ ଜାଗାରେ ପହଞ୍ଚିଛନ୍ତି। ତ ନିହାତି ତମେ ଆମ କଥା ମାନିବ ଏବଂ ଗୀତକୁ ଆହୁରି ମନ ଧ୍ୟାନ ଦେଇ ଶିଖିବ। ଧନ୍ୟବାଦ ଆସିଥିବାରୁ।
ଆଜ୍ଞା ଆଜ୍ଞା।
ପରବର୍ତ୍ତୀ ପ୍ରତିଯୋଗୀ ମୁଁ ବି ନମିତା ଅଗ୍ରୱାଲ ହେବିର ଆସିବା ହୁଅନ୍ତୁ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦାନି ଘାସ।
ଆଜି କେଉଁ ଗୀତ ଗାଇବ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଆଚ୍ଛା, ଦେଖାଯାଉ ତମ ଗୀତରେ କେତେ ରଙ୍ଗ ଆମ ମଧ୍ୟରେ ଲଗେଇବ। ଗୀତ ଗାଅ।
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ ଗଲେ ଦୂର, ଏବେ ତ ଘରେ ଗୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଓକେ ଓକେ ଓକେ। ପଢ଼ୁଛ କେଉଁଥିରେ?
ଏବେ 10th ହେଲା।
ତେଣୁ ପଢ଼ାର ପ୍ରେସର ଅଛି, ଗୀତକୁ ସେତିକି ସମୟ ତୁମେ ଦେଇପାରିନ ଲାଗୁଛି। ଯଦି ଗୀତକୁ ଅଧିକା ସମୟ ଦେବ, ନିହାତି ଭଲ ଗାୟିକାଟେ ହେଇପାରିବ।
ଆଜ୍ଞା।
ଆଜି ପାଇଁ ଆମେ ଦୁଃଖିତ ତୁମକୁ ନେଇ ପାରିଥିବାରୁ। ଧନ୍ୟବାଦ ଆସିଥିବାରୁ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦାନି ଘାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।